ଭୀଷଣ ତାତି, ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀ ପାର କଲା ତାପମାତ୍ରା। ସମ୍ବଲପୁର ଓ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 39, ଚାନ୍ଦବାଲିରେ 37.6 ଏବଂ ବାଲେଶ୍ୱରରେ 35 ଡିଗ୍ରୀ ରେକର୍ଡ ହୋଇଛି ପାରା। ସିଭିୟର ହିଟ୍ ୱେଭ୍ ନେଇ ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଓ 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରହିପାରେ। ଗତ କିଛି ଦିନ ହେବ ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ସୋନପୁର ଓ ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ଉପରେ ରହୁଛି। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି, ଗତ କିଛି ଦିନ ହେବ ସୁବର୍ଣ୍ଣପୁରରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଆଜି ମଧ୍ୟ ସେଭଳି ସ୍ଥିତି ସେଠାରେ, ଶେଷଦେବ?
ଦେଖନ୍ତୁ ସୁନିତା, ଲଗାତାର ଭାବେ ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ପ୍ରବାହ ଲାଗି ରହିଛି। ତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଗତକାଲିର କଥା ଦେଖିବା, 45.7 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲାକୁ। ତ ସିଭିୟର ହିଟ୍ ୱେଭ୍ ମଧ୍ୟ ଏହି ସୁବର୍ଣ୍ଣପୁର ଜିଲ୍ଲାକୁ ଜାରି କରାଯାଇଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 8ଟା ହେଲେ ଘରୁ ପଦାକୁ ବାହାରି ହେଉନାହିଁ, ଗରମ ପବନ ପ୍ରବାହିତ ହେଉଛି। ଦିନରେ ଗୁଳୁଗୁଳି ଏବଂ ଅସହ୍ୟ ଖରା ହେବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାତିରେ ମଧ୍ୟ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗ କରୁଛନ୍ତି। ତ ଯୁଆଡ଼େ ଦେଖିବେ ରାସ୍ତାଘାଟ ଖାଁ ଖାଁ ହେଇଯାଉଛି, ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ କି ନଦୀ କି ନାଳ ସବୁ ଏବେ ଶୁଖିଲା ପଡ଼ିଛି। ଦେଖନ୍ତୁ, ସୋନପୁର ଜିଲ୍ଲା ହେଉଛି ତେଲ ନଦୀ ଏବଂ ମହାନଦୀ, କର୍ପୂର ନଦୀର ସଙ୍ଗମ ସ୍ଥଳରେ ରହିଛି। ଏବେ ତାର ଯେହେତୁ ସବୁ ନଦ ନଦୀ ଶୁଖିଯାଇଛି, ତାର ରେଡ଼ିଏସନରେ ବୋଧହୁଏ ଉତ୍ତାପ୍ତ ବଢ଼ିଯାଇଛି, ଯେଉଁଥିପାଇଁ ଏବେ ଗରମ ସହର ଭାବେ ପରିଣତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ତ ଗୋଟିଏ କଥା କହିବି, ଏଠି ଏପରି ଗରମ ହେଉଛି, ଲୋକମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତ କି ପଶୁ କି ମଣିଷ ଖରାର ପ୍ରକୋପରୁ ସମସ୍ତେ ତ୍ରାହି ତ୍ରାହି ଡାକିଗଲେଣି। ଏବେ ଭୂତଳ ଜଳସ୍ତର ତଳକୁ ଗଲାଣି, ନଦୀ ନାଳ ସବୁ ଶୁଖିଗଲାଣି, ଗାଁ ଗଣ୍ଡାରେ ଥିବା ପୋଖରୀ ଏବଂ କୂଅ ଗୁଡ଼ିକ ମଧ୍ୟ ଶୁଖିଲା ପଡ଼ିଯାଇଛି। ଦେଖନ୍ତୁ, ଏବେ 2ଟା ସମୟରେ ଗାଁ ଗଣ୍ଡାରେ ଏବେ ତାଟି କବାଟ ପଡ଼ିଗଲାଣି। ତ ଲୋକମାନେ କେତେ କଷ୍ଟ ଅନୁଭବ କରୁଛନ୍ତି। ସେପଟେ ଅନ୍ୟ କଥା ଯଦି କହିବା, ଦିନରେ ଯାହା ହେଉ ଏ ଯେଉଁ ବିଦ୍ୟୁତର ଲୁଚକାଳି ଖେଳ ସତେ ଯେମିତି ଲୋକଙ୍କୁ ଆହୁରି
ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ତା ସହିତ ବିଜୁଳି କାଟ ମଧ୍ୟ ଲୋକଙ୍କ ଜୀବନକୁ ଆହୁରି ପ୍ରଭାବିତ କରିଛି। କିଭଳି ସ୍ଥିତି ରହୁଛି ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।